ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ତ ଆପଣ ଜାଣିଥିବେ ଆଜି ହେଉଛି ଗଜଲକ୍ଷ୍ମୀ ପୂଜା। ତ ଗଜଲକ୍ଷ୍ମୀ ପୂଜା ପାଇଁ ଆମକୁ ଅଫର୍ ଦେଇଛି, ହାଇ ଇନସେଣ୍ଟିଭ୍ ଅଫର୍, ମାନେ 20ଟା ଅର୍ଡ଼ରରେ 12ଟା ସ୍ଲଟ୍ରେ ଆମକୁ ମିଳିବ 650 ଟଙ୍କା। ଯେମିତିକି ଦୁର୍ଗା ପୂଜା ପାଇଁ ଥିଲା, 20ଟା ଅର୍ଡ଼ରରେ 12ଟା ସ୍ଲଟ୍ରେ ଆମକୁ 1114 ଟଙ୍କା ମିଳୁଥିଲା। କିନ୍ତୁ ଆଜି ଯେହେତୁ ଗଜଲକ୍ଷ୍ମୀ ପୂଜା ଅଛି, ତ ସେଇଥିପାଇଁ ଆମକୁ ଅଫର୍ ଦେଇଛି 20ଟା ଅର୍ଡ଼ର, ମାନେ ସେମ୍ ଟାର୍ଗେଟ୍ ଦେଇଛି, ବାସ୍ ଖାଲି ଇନସେଣ୍ଟିଭ୍ଟା କମ୍ କରିଦେଇଛି। 650 ଟଙ୍କା ଆମକୁ ଇନସେଣ୍ଟିଭ୍ ଦେଇଛି। ତ ଆଉ ଡେରି କାହିଁକି? ସେଥିପାଇଁ ମୁଁ ଆଜି 9ଟାରେ ଲଗ୍ଇନ୍ କରୁଛି। ସକାଳ 8ଟାରେ ଆଜି ଉଠିନଥିଲି, 9ଟାରେ ଲଗ୍ଇନ୍ କରୁଛି। ତ 9ଟାରେ ଲଗ୍ଇନ୍ କରିଦେଲିଣି, ବର୍ତ୍ତମାନ ମୁଁ ଅନଲାଇନ୍ ହେଇଗଲିଣି। ବାସ୍ ଖାଲି ଦେଖିବା ଅର୍ଡ଼ର ଆମର କେତେଟାରେ ଆସୁଛି। ଆଜି ପ୍ରଥମ ଅର୍ଡ଼ର ଆସିଗଲା ମନ୍ମୟ ପାଖରେ। ଅର୍ଡ଼ର ରେଡ଼ି ବି ହେଇଯାଇଛି, ମୁଁ ବାସ୍ ଖାଲି ଅର୍ଡ଼ର ପିକଅପ୍ କରିବାର ଅଛି। ଭାଇ, କେହି ଅଛନ୍ତି ନା ନାହିଁ? ଭାଇ, ଅର୍ଡ଼ରଟା ଦେଇଦେବ। ଆଜିର ପ୍ରଥମ ଅର୍ଡ଼ର ଡେଲିଭରି ହେଇଗଲା ରସୁଲଗଡ଼ରେ। ଫାଷ୍ଟ ଅର୍ଡ଼ରରେ କେତେ ଟଙ୍କା ମିଳୁଛି ଦେଖିବା। ଆଜି ବି ଆମକୁ ଗୋଟେ ଅର୍ଡ଼ର ଟାର୍ଗେଟ୍ ଦେଇଛି, ସେଇଟା ମୁଁ ଆପଣଙ୍କୁ କହିଥିଲି। ଏଇ ଅର୍ଡ଼ରରେ ଆମକୁ ମିଳୁଛି 35 ମିନିଟ୍, ଆଉ ଗୋଟେ ମିନିଟ୍ ଡିଲେ ହେଇଗଲା, ମାନେ ମୁଁ ପହଞ୍ଚିବାରେ ରେଷ୍ଟୁରାଣ୍ଟକୁ ଡିଲେ କରିଦେଲି, ସେଥିପାଇଁ ରେଷ୍ଟୁରାଣ୍ଟ ଡିଲେ ବୋଲି ଲେଖିଦେଲା ଗୋଟେ ମିନିଟ୍। TVS ସୋରୁମ୍କୁ ଯିବି। ଏଇ ଇଞ୍ଜିନ୍ ଲାଇଟ୍ଟା ଜଳୁଛି। ଆଉ ମୋର ଗାଡ଼ି ତ ଆପଣ ଜାଣିଥିବେ, କାଲିର ଭିଡ଼ିଓ ଯେଉଁମାନେ ଦେଖିଥିବେ, ଗାଡ଼ିଟା ଷ୍ଟାର୍ଟ ହେଉନି, ହେଲେ ଚାଲୁଛି କିନ୍ତୁ ବାରମ୍ବାର ବନ୍ଦ ହେଇଯାଉଛି। ଦେଖନ୍ତୁ, ମୁଁ ଦେଇଛି ଆମର TVS ସୋରୁମ୍ର ମିସ୍ତ୍ରୀକୁ। ତା ସହିତ ମୋର ଗୋଟେ ଅର୍ଡ଼ର ବି ଆସିଯାଇଛି। ଭାଇ, ମୁଁ ଏ ଅର୍ଡ଼ରଟାକୁ ଯଦି କହିବେ ହେଇଯିବ ଜଲ୍ଦି କିନା, ତ ମୁଁ ଏ ଅର୍ଡ଼ରଟାକୁ ଟ୍ରାନ୍ସଫର୍ ମାରିଦେବି। ଦେଖନ୍ତୁ, ଏ ଅର୍ଡ଼ରଟାକୁ ମୁଁ ଟ୍ରାନ୍ସଫର୍ ମାରିଦେବି ଯଦି ବେଶୀ ସମୟ ଯଦି ଲେଟ୍ ହେଲା ବୋଲେ। ସୋ ଭାଇମାନେ, ଏଠି ମୁଁ ଆସିଥିଲି, ହେଇଯିବ ବୋଲି ଭାବୁଥିଲି, କିନ୍ତୁ ତାଙ୍କର କ'ଣ ସେ ଯେଉଁ ଏଇଥିରେ ଯେଉଁ ପକେଇକି ଗୋଟେ ମେସିନ୍ରେ ଚେକ୍ କରନ୍ତି କି ଟ୍ୟାପ୍ ମେସିନ୍ ନା କ'ଣ, ସେ ମେସିନ୍ ଖରାପ ଅଛି ବୋଲି କହୁଛନ୍ତି। କହିଲେ ଜ୍ୟୋତି ମୋଟର୍ସରେ ଦେଖିଦିଅ, ନହେଲେ ଆଉ ଖଣ୍ଡଗିରିରେ ଅଛି, ସେଇଠି ଦେଖିଦିଅ। ତ ଗାଇସ୍, ଆମର ସେକେଣ୍ଡ ଅର୍ଡ଼ର ମୁଁ ପିକଅପ୍ କରିଦେଲି। ତ ଏଇ ଅର୍ଡ଼ରଟାକୁ ଡେଲିଭରି କରିଦେବି। ପିକ୍ କରିଦେଲି। ଦେଖନ୍ତୁ, ମୁଁ ସବୁ ସ୍ଲଟ୍କୁ କ୍ୟାନସଲ୍ କରିଦେଉଛି, କାହିଁକିନା ଏମିତିରେ ଗାଡ଼ି ଚଲେଇ ହେବନି, ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ସେକେଣ୍ଡ ଅର୍ଡ଼ରକୁ ମୁଁ ଡେଲିଭରି କରି ID ସାଙ୍ଗେ ସାଙ୍ଗେ ଅଫଲାଇନ୍ ମାରିଦେଉଛି, ତ ନହେଲେ ମୋତେ ପୁଣି ଅର୍ଡ଼ର ଦେଇଦେବ। ତ ମୋର ସ୍ଲଟ୍, ମୋର ଜିଗ୍ ସେ ସବୁ ଇନକମ୍ପ୍ଲିଟ୍ ପଡ଼ିବ। ତଥାପି ମୁଁ ଯିବି ଗାଡ଼ିଟାକୁ ସଜାଡ଼ିବା ପାଇଁ, ନହେଲେ ପ୍ରୋବ୍ଲେମ୍ ହେବ। ଭାଇମାନେ, ମୁଁ ଭାବୁଥିଲି ଅଫଲାଇନ୍ କରିଦେବି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଅର୍ଡ଼ର ତ ଦେଇଦେଲା। ଯେହେତୁ ମୋର ଏଇ ସ୍ଲଟ୍ଟା ଇନକମ୍ପ୍ଲିଟ୍ ହେଇଯିବ, ସେଥିପାଇଁ ମୁଁ ଏଇ ସ୍ଲଟ୍ଟାକୁ ବି ବାଧ୍ୟ ହେଇ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଭେନୁସ୍ରେ ଗୋଟେ ଅର୍ଡ଼ର ଆସିଗଲା, 1.5 କିଲୋମିଟର ଯିବାର ଅଛି, ପିକଅପ୍ କରିବା ପାଇଁ 30 ଟଙ୍କାରେ ଆସିଯାଇଛି। ଏଇ ରିପେୟାର କରିବା ପାଇଁ ମୁଁ ଯିବାକୁ ପଡ଼ିବ ଯେହେତୁ ସୋରୁମ୍କୁ। ତ ସୋରୁମ୍ ଗଲେ ବହୁତ ଟାଇମ୍ ଲାଗିବ, ଆପଣ ଜାଣିଛନ୍ତି, ସବୁ ସୋରୁମ୍ରେ ଲାଇନ୍ ଲାଗିବା ପାଇଁ ପଡ଼ିବ, ସେଠି ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ସେଇଥିପାଇଁ ମୁଁ ID offline କରିବା ପାଇଁ ପଡ଼ିବ। ମୁଁ ଭାବୁଥିଲି 12ଟାରେ, 11ଟାରୁ 12ଟା ମାନେ ଇନକମ୍ପ୍ଲିଟ୍ ପକାଇବି। ତାପରେ ମୁଁ କହିଲି ନାହିଁ, 11ଟାରେ ଯେହେତୁ ଗୋଟେ ଅର୍ଡ଼ର ଆସିଗଲା, ତ ମୁଁ ସେଇ ଅର୍ଡ଼ରଟାକୁ ଡେଲିଭରି କରିଦେଲି। ତ ମୋର ଗୋଟେ ସ୍ଲଟ୍ ଇନକମ୍ପ୍ଲିଟ୍ ପଡ଼ିବ, ଯେମିତିକି 12ଟାରୁ 2ଟା ଯେଉଁ ଆମର ଷ୍ଟାର ଜିକ୍ସ ରହୁଛି, ସେଇ ଜିକ୍ସଟା କମ୍ପ୍ଲିଟ୍ ରହିବ, ମାନେ ଇନକମ୍ପ୍ଲିଟ୍ ପଡ଼ିବ। ବାକି ଆମ ସବୁ ମୁଁ ସ୍ଲଟ୍କୁ କ୍ୟାନସଲ୍ କରିଦେଇଛି। ବାସ୍ ଖାଲି ରୁମ୍କୁ ଯିବି, ରୁମ୍କୁ ଯାଇକି ମାନେ ଜୋମାଟୋ ବ୍ୟାଗ୍ଟା ଘରେ ରଖିଦେବି ଆଉ ସାର୍ଟଟା ଚେଞ୍ଜ କରିକି ମୁଁ ସିଧା ଯିବି ଗ୍ୟାରେଜକୁ। ଏବେ ମୁଁ ଗାଡ଼ିର କାଗଜପତ୍ର ସହିତ ପୁରା, ଦେଖନ୍ତୁ, ଗାଡ଼ିର TVSର ଯାହା ବିଲ୍ ଫିଲ୍ ଥିଲା, ମୁଁ ଗାଡ଼ି ଯେତେବେଳେ କିଣିଥିଲି ସେଗୁଡ଼ା ଧରିଛି। ଯିବି ଟିକେ ସୋରୁମ୍କୁ, ଦେଖିବା କେତେ ଟାଇମ୍ ଲାଗୁଛି ଆଜି। ଯେତେ ଟାଇମ୍ ଲାଗିଲେ ବି ଆଜି କରିବାର ଅଛି। ଯାଇଥିଲି ଜ୍ୟୋତି ମୋଟର୍ସ ଆମର ଲକ୍ଷ୍ମୀସାଗର ରୋଡ଼ରେ। ଭାଇ, ସେ କହୁଛନ୍ତି 3-4 ଦିନ ଲାଗିବ, ଗାଡ଼ି ବହୁତ ଭିଡ଼ ଅଛନ୍ତି, 3-4 ଦିନ ରଖିକି ଯାଅ। ମୁଁ କହିଲି ନହେଲେ ବୁକିଂ କରିଦିଅ, ଆଉ ଯେଉଁଦିନ ମୋତେ ଟାଇମ୍ ଦେବ ସେଦିନ ମୁଁ ଆସିବି। କହିଲେ ନାଇଁ, ସେମିତି ହେବନି, ତ ଆସିବା ପାଇଁ ଯଦି ବୁକିଂ କରିବ ତାହେଲେ ଗାଡ଼ି ରଖିବା ପାଇଁ ପଡ଼ିବ। ମୁଁ ବର୍ତ୍ତମାନ ଟ୍ୟୁନ୍ ଚେଞ୍ଜ କରୁଛନ୍ତି ଭାଇ। ଆଉ ଆମର ଏ ଭାଇକୁ ଦେଖିଦିଅନ୍ତୁ ଟିକେ, ଏଠି କଳାମଳା ହେଇକରି ଅଛନ୍ତି। ତ ଦେଖିବା ଏଇଠି ହେଲା ପରେ ହେଇପାରୁଛି ନା ନାହିଁ ଗାଡ଼ି। ମୁଁ ତ ଅଛି, ଯଦି ହେଇଗଲା ତ ବହୁତ ବଢ଼ିଆ କଥା, ଯାଇକି ଆମେ ଡ୍ୟୁଟିରେ ଜଏନ୍ ହେଇଯିବା। ଗାଇସ୍, ଏବେ ଦେଖିଦିଅନ୍ତୁ, ମୁଁ ଅନ୍ କରିଦେଉଛି, ଏବେ ହେଇଗଲା। ମାନେ କ'ଣ ଟ୍ୟୁନ୍ ଚେଞ୍ଜ କରିଦେଲୁ, ହେଇଗଲା। ଦେଖନ୍ତୁ, ଏବେ ଦେଖନ୍ତୁ, ମୋର ଗାଡ଼ି ଅନ୍ ହେଇକି ରହିଲା। ସେତେବେଳେ ହେଉନଥିଲା, ଏବେ ଅନ୍ ହେଇକି ରହିଗଲା, ଗାଡ଼ି ଠିକ୍ ହେଇଗଲା। ଫାଇନାଲି ଗାଡ଼ି ଠିକ୍ ହେଇଯାଇଛି, ବାସ୍ ଖାଲି ଆମକୁ ଟେଷ୍ଟ କରିବାର ଅଛି। ଗାଡ଼ି ତ ଏଇଠି ଆମେ ଦେଖିଲେ ପୁରା ଠିକ୍ଠାକ୍ ଅଛି, ମାନେ ଆମର ଚାର୍ଜିଂ କେବଲ୍ ବି ଲାଗିଗଲା ଏଇଠି, ତା ସହିତ ଗାଡ଼ି ବି ଯାହା ଟୋନିଂ ଫୋନିଂ ଥିଲା ସେଇଟା। ଆଉ ଯଦି ସୋରୁମ୍କୁ ଯାଇଥାନ୍ତି ଭାଇ, 3 ଦିନ ଲାଗିଥାନ୍ତା, ତ ହାଲତ ତ ଖରାପ ହେଇଯାଇଥାନ୍ତା। ଦେଖିବା ଏବେ। ହଁ ଭାଇ, ରହିଲା, ଷ୍ଟାର୍ଟ ରହିଲା, ଯାହା ହଉ ସ୍ମୁଥଲି ଚଲେଇ ହେଉଛି। ମୁଁ ଏବେ ଯାଉଛି ସାଙ୍ଗେ ସାଙ୍ଗେ ମୋ ରୁମ୍କୁ ଯାଇକି ପୁଣି ବ୍ୟାଗ୍ ଟି ସାର୍ଟ ବାନ୍ଧିକିରି, ମାନେ ବ୍ୟାଗ୍କୁ ଗାଡ଼ିରେ ବାନ୍ଧି ଟି ସାର୍ଟ ପିନ୍ଧିକି ଡ୍ୟୁଟିରେ ଜଏନ୍ ହେଇଯିବି। ଭାଇମାନେ, ଫାଇନାଲି ମୁଁ ଆସି ପହଞ୍ଚିଗଲି ରୁମ୍ରେ। ଆଉ ବର୍ତ୍ତମାନ ଟାଇମ୍ ଯେହେତୁ ଘଣ୍ଟେ ହେଲାଣି, ମୁଁ ସାଙ୍ଗେ ସାଙ୍ଗେ ଲଗ୍ଇନ୍ କରିବି। ଲଗ୍ଇନ୍ କରିବା ପୂର୍ବରୁ ମୁଁ ଚେକ୍ କରିବି, କାହିଁକିନା ମୁଁ ସବୁ ସ୍ଲଟ୍ କ୍ୟାନସଲ୍ କରିଦେଇଥିଲି, ତ ମୋତେ ସ୍ଲଟ୍ ବୁକିଂ କରିବା ପାଇଁ ପଡ଼ିବ। ଆଜିର ଯାହା ଟାର୍ଗେଟ୍ ଦେଇଛି, ଆମର 20ଟା ଅର୍ଡ଼ର ସହିତ 12ଟା ସ୍ଲଟ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ମୁଁ ସକାଳୁ 9ଟା 10ଟା 2ଟା ସ୍ଲଟ୍ କମ୍ପ୍ଲିଟ୍ କରିଛି। ତ ଏବେ 12ଟାରୁ 2ଟା ସ୍ଲଟ୍ ମୋର ଚାଲିଛି, କିନ୍ତୁ ଏଇଟା ଇନକମ୍ପ୍ଲିଟ୍ ହେବ। ତ ମୋ ବ୍ୟାଗ୍ ତ ଅଛି ସେଇଠି, ତ ମୁଁ ଫାର୍ଷ୍ଟ ଚେକ୍ କରିଦେବି, ଯଦି ଥିବ ମୁଁ ସାଙ୍ଗେ ସାଙ୍ଗେ ବୁକ୍ କରିଦେବି ଆଉ ଅନଲାଇନ୍ କରିଦେବି, ସେଇଟା ଆପଣମାନେ ଦେଖିଦେବେ। ଯେମିତିକି ଟାଇମ୍ ହେଲାଣି 1:05, ତ ମୁଁ ସାଙ୍ଗେ ସାଙ୍ଗେ ଦେଖିଦେଉଛି ସ୍ଲଟ୍ ଅଛି ନା ନାହିଁ, ମୁଁ ସାଙ୍ଗେ ସାଙ୍ଗେ ବୁକ୍ କରିଦେବି। ତ 12ଟାରୁ 2ଟା ମୁଁ ଏଇଟା ଗୋ ଅନଲାଇନ୍ ମାରିଦେଉଛି ଫାର୍ଷ୍ଟ, ତ ତା ସହିତ ମୁଁ ସାଙ୍ଗେ ସାଙ୍ଗେ ବୁକ୍ କରିଦେବି। ମୁଁ ଅଫଲାଇନ୍ ଥାଇକି ମାରିବା ପାଇଁ ପଡ଼ିବ, ନହେଲେ ଯଦି ସ୍ଲଟ୍ ନଥିବ ମୁଁ କାମ କରି କିଛି ଫାଇଦା ନୁହଁ।
ତ ଓପେନ୍, ହଁ, 2ଟାରୁ 3ଟା ଅଛି, 3ଟାରୁ 4ଟା, 4ଟାରୁ 5ଟା। ମୁଁ ସାଙ୍ଗେ ସାଙ୍ଗେ ବୁକ୍ କରିଦେଲି, କ୍ୟାନସଲ୍ କରିଥିଲି, ବୁକ୍ କରିଦେଲି। ତ ସାଙ୍ଗେ ସାଙ୍ଗେ ମୁଁ ଏଠି ଓପେନ୍ ଯାଇକିରି ଆମର ଯାହା କଣ୍ଡିସନ୍ ଅଛି, କୁଆଡ଼େ ଗଲା, ମୁଁ ଜଲ୍ଦି ଜଲ୍ଦି ଦେଖିବା ପାଇଁ ପଡ଼ିବ, ମୋ ପାଖରେ ଟାଇମ୍ ବହୁତ କମ୍ ଅଛି। ମୁଁ ଗୋ ଅନଲାଇନ୍ ପଳାଉଛି। ହଁ, ଆମର ଯାହା କଣ୍ଡିସନ୍ ଅଛି, ହେ ପ୍ରଭୁ ହେଇଯାଉ, ମୁଁ ଭାବୁଛି ହେଇଯିବ ବୋଲି। ଲେଖିଛି login more than 2 hour 30 minutes, 12ଟାରୁ 4ଟା ଭିତରେ। 12ଟାରୁ 4ଟା ହେଲା, ଗୋଟେ ହେଲା, 2ଟା, 3ଟା, 4ଟା, ତ 3 ଘଣ୍ଟା ଆହୁରି ମୋ ପାଖରେ ଅଛି। 3 ଘଣ୍ଟା ଭିତରେ ତ ସାଢ଼େ 2 ଘଣ୍ଟା ଯେମିତି ହେଲେ କମ୍ପ୍ଲିଟ୍ ହେଇଯିବ। ତ ମୁଁ ଲଗ୍ଇନ୍ କରିଦେଲି। ମୁଁ ଦେଖନ୍ତୁ, ମୁଁ ଲଗ୍ଇନ୍ କରିଦେଲି, ଆପଣଙ୍କୁ ଦେଖାଯାଉଥିବ ନାଇଁ, ଲାଇଟିଂ କମ୍ କରିଦେଲି। ତ ମୁଁ ଲଗ୍ଇନ୍ କରିଦେଲି। ତ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ବାହାରିଯିବା ଡ୍ୟୁଟିକୁ। ଜୋମାଟୋ ସାର୍ଟ ପିନ୍ଧିବା ଆଉ ବ୍ୟାଗ୍କୁ ଗାଡ଼ିରେ ବାନ୍ଧିବା, ସିଧା ବାହାରିବା ଡ୍ୟୁଟିକୁ। ଘରେ ଲଗ୍ଇନ୍ କରୁ କରୁ ଅର୍ଡ଼ର ଆସିଯାଇଥିଲା, ତ ସେଥିପାଇଁ ଆଉ ସାର୍ଟ ଖାଲି ଚେଞ୍ଜ କରିକିରି ଜଲ୍ଦି ଆସି ପହଞ୍ଚିଗଲି ଭବାନୀ ମଲ୍ରେ। ଚାଏ ବ୍ରେକ୍ରେ ଅର୍ଡ଼ରଟା ପିକଅପ୍ କଲି। ଏଇଟା ମୋର ଯିବାର ଅଛି ବୌମାନଗର, ଆଉ ଡେରି ନକରି ସିଧା ଯିବା ଏଇ ଅର୍ଡ଼ରକୁ ଡେଲିଭରି କରିବା ପାଇଁ।
ଗାଡ଼ି ଠିକ୍ ହେଇଗଲା। ଆଉ ଯେଉଁମାନେ ମୋତେ କମେଣ୍ଟ କରିଥିଲେ କାଲିର ଭିଡ଼ିଓରେ, ଭାଇ ସମସ୍ତଙ୍କୁ ଦିଲସେ thank you. କାହିଁକିନା ବହୁତ ସାରା ଭାଇ ମାନେ କମେଣ୍ଟ କରିଥିଲେ ଟ୍ୟୁନ୍ ଚେଞ୍ଜ କର, ମାନେ ଟ୍ୟୁନ୍ ଠିକ୍ କର। ତ ମୁଁ ସେଇଥିପାଇଁ ମୁଁ ଗୋଟେ ଦୋକାନରେ କହିଲି କି ଟ୍ୟୁନ୍ଟା କିଛି ହେଇଛି, ବାସ୍ ଖାଲି ଏତିକି କହିଲି, ସେ ଭାଇ ଜଣେ କରିଦେଲେ। ଭାଇ ଦିଲସେ ସେ ଭାଇଙ୍କୁ thank you, କାହିଁକି ନହେଲେ ମୋତେ ବହୁତ ସମୟ ଅପେକ୍ଷା କରିବା ପାଇଁ ପଡ଼ିଥାନ୍ତା। ଆଣ୍ଡ ଯେଉଁମାନେ କମେଣ୍ଟ କରିଥିଲେ ଭାଇ ଦିଲସେ thank you ସମସ୍ତଙ୍କୁ।
ବର୍ତ୍ତମାନ ଡେଲିଭରି ହେଇଗଲା, 4 ନମ୍ବର ହେଲା ଏଇଟା। ତ ମୋତେ ଆହୁରି ଯେମିତି ହେଲେ 16ଟା ଅର୍ଡ଼ର କରିବାର ଅଛି।
ଟାଇମ୍ ହେଇଗଲାଣି 2ଟା ପାଖାପାଖି। ତ 2ଟା ପାଖାପାଖି ମୋର ଅର୍ଡ଼ର ୟାର୍ନିଂ 174 ଟଙ୍କା ହେଇଛି, ତା ସହିତ 5ଟା ଅର୍ଡ଼ର ହେଇଛି। ତ ମୋର ସ୍ଲଟ୍ ଇନକମ୍ପ୍ଲିଟ୍ ହେଇଗଲା ଗୋଟେ ଦୁଇଟା, ତ କାହିଁକିନା ଗାଡ଼ି ଖରାପ ହେଲା। ତଥାପି ହାର ମାନେନି ଭାଇ। ମୁଁ ଭାବୁଥିଲି ଆଜି ଦିନ ଯାକ କାମ ଛୁଟି ହେବ, ବଟ୍ ଗାଡ଼ି ଯେତେବେଳେ ଠିକ୍ ହେଇଗଲା ମୁଁ କହିଲି ନାହିଁ, ଡ୍ୟୁଟିକି ଯିବା, ଯାହା ବି ହେଇଯାଉ। ଗୋଟେ ଆଶା ଅଛି କି ନିଜ ଉପରେ ଭରସା ଅଛି କି ଆଉ 15ଟା ଅର୍ଡ଼ର ଡେଫିନେଟଲି ମୁଁ କରିପାରିବି। ତ ଏଇଟା ଗୋଟେ ବଡ଼ କଥା ନୁହଁ। ତ ମୋ ପାଖରେ ଯେହେତୁ ଦିନ 2ଟା ହେଇଛି, ତ ରାତି 12ଟା ପର୍ଯ୍ୟନ୍ତ ବୁକ୍ କରିଛି, ମୋ ପାଖରେ ଆହୁରି 10 ଘଣ୍ଟା ପାଖାପାଖି ଟାଇମ୍ ଅଛି। 10 ଘଣ୍ଟାରେ କ'ଣ ଆଉ 15ଟା ଅର୍ଡ଼ର ମୁଁ ମାରିପାରିବିନି? ନିଜ ଉପରେ ତ କନଫିଡେଣ୍ଟ ଅଛି। ବାସ୍ ଖାଲି ଦେଖାଯାଉ ଅର୍ଡ଼ର କେତେବେଳେ ଆସୁଛି ଆଉ ଅର୍ଡ଼ର କେମିତି କ'ଣ ଆସୁଛି। ଟାଇମ୍ ହେଲାଣି 3ଟା, ଆଉ 3ଟା ପାଖାପାଖି ମୋର ଅର୍ଡ଼ର ହେଇଛି 7ଟା ଅର୍ଡ଼ର, ଆଉ 200 ଟଙ୍କା ଅର୍ଡ଼ର ୟାର୍ନିଂ ହେଇଛି। ତ ପଇସାଟା ଆଜି ମ୍ୟାଟର୍ କରୁନି, ପଇସାଟା ତ ଏମିତିରେ ବି ମାନେ ଅର୍ଡ଼ର ଯଦି ଆମେ 20ଟା ମାରିବା, ଯାହା ବି ହେଲେ 700, 800, 1000 ହେଇଯିବ। ବଟ୍ ଆମକୁ ଦରକାର ଆଜି ଯେମିତି ବି ହେଲେ 20ଟା ଅର୍ଡ଼ର। ଆଉ ମୁଁ ଯେହେତୁ ଟିକେ 2 ଘଣ୍ଟା ମୋର ଟିକେ ବର୍ବାଦ ହେଇଗଲା, ତ ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ବଟ୍ ଷ୍ଟିଲ୍ ଆମେ ଚେଷ୍ଟା କରିବା। 3ଟା ହେଇଛି, ତ ମୋ ପାଖରେ ଆହୁରି ସମୟ ଅଛି ବହୁତ ଗୁଡ଼ା।
ଭାଇମାନେ, ଏବେ ଗୋଟେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଆସିଥିଲି। ଏଇ ଅର୍ଡ଼ରଟା କ୍ୟାସ୍ ଅନ୍ ଡେଲିଭରି ଥିଲା, ତ 133 ଟଙ୍କା ଥିଲା, କିନ୍ତୁ ମୋତେ କଷ୍ଟମର 140 ଟଙ୍କା ଦେଲେ। ତ କ୍ୟାସ୍ କଲେକ୍ଟ କରିକି ଅର୍ଡ଼ରକୁ ଡେଲିଭରି କରୁଛି। ତ ଏଇ ଅର୍ଡ଼ରଟା ସୁଦ୍ଧା ମୋର ନଅଟା ଅର୍ଡ଼ର ହେଇଗଲା।
ଟାଇମ୍ ଆସିକି 4ଟା ହେଲାଣି, ଷ୍ଟିଲ୍ ମୁଁ ଭୋକରେ ଅଛି ଭାଇ, ଖାଇବା ପାଇଁ ସମୟ ହେଉନି। ଯଦି ମୁଁ ଖାଇବା ପାଇଁ ମାନେ ବ୍ରେକ୍ ଟାଇମ୍ ନେଇଯିବି, ତ ମୋର ବ୍ରେକ୍ ଟାଇମ୍ ନେଇଗଲେ ମୋର ଇନସେଣ୍ଟିଭ୍ କାଟିଦେବ, କାହିଁକିନା ମୁଁ ଏମିତିରେ ଅଫଲାଇନ୍ ହେଇଯାଇଥିଲି। ତ ମୋତେ ଯେମିତି ହେଲେ ଟୁ ଆୱାର, ମାନେ ସାଢ଼େ 2 ଘଣ୍ଟା ଯେମିତି ହେଲେ ଲଗ୍ଇନ୍ ରହିବାର ଅଛି। ତ ସେଇଥିପାଇଁ ଭାଇ ମୁଁ ଅଫଲାଇନ୍ ବି ହେଇପାରିବିନି। ଆଉ ଯଦି ଅଫଲାଇନ୍ ନ ହେଇ ଖାଇବା ପାଇଁ ଯିବି, ତ ଜଷ୍ଟ ଟିକେ ଖାଇଥିବି, ଅର୍ଡ଼ର ଆସିଯିବ। ତ ଅର୍ଡ଼ର ଆସିଲେ ଯଦି ମୁଁ ଟିକେ ଲେଟ୍ କରିଦେବି, ଅର୍ଡ଼ର ଡିଲେ ପଡ଼ିଯିବ, ଯେଉଁଥିପାଇଁ ମୋତେ ଅର୍ଡ଼ର ମିଳିବନି। ଆଉ ଆଜି ଯାହା ଯେମିତି ଜାଣିଥିବେ, ଆଜି ଅଛି ଅର୍ଡ଼ର ଟାର୍ଗେଟ୍, ତ ସେଥିପାଇଁ ଅର୍ଡ଼ର ଯେମିତି ହେଲେ ତ ମାରିବାର ହିଁ ଅଛି। ସେ ଆଉ ଏଠି ଗୋଟେ ଷ୍ଟଲ୍ ଲାଗିଥିଲା ଭେଜ୍ ଥାଳି ଖାଇବା ପାଇଁ, ତ ମୁଁ ଭାବିଲି ଏଠି ଟିକେ ଭେଜ୍ ଥାଳି ଖାଇଦେବା, 60 ଟଙ୍କାରେ ମିଳୁଛି ଭେଜ୍ ଥାଳି। ଥିଲି ଶାନ୍ତିରେ ଟିକେ ଖାଇଦେବି, ଅର୍ଡ଼ର ତ ଦେଇନି, କିନ୍ତୁ ଖାଇଲା ବେଳେ ହିଁ ଅର୍ଡ଼ର ଆସିଗଲା। ତ ବିରିୟାନୀ ବକ୍ସ ପାଖରେ, ମାନେ ପାଖରେ ହିଁ, ସେଇଠୁ ମୁଁ ରିଚ୍ ମାରିଲି, ହେଲାନି, ନହେଲେ ଶାନ୍ତିରେ ଟିକେ ଖାଇଥାନ୍ତେ, ବଟ୍ ହେଲାନି, ଯେହେତୁ ଅର୍ଡ଼ର ଡିଲେ ପଡ଼ିବ ସେଥିପାଇଁ ଖାଇଛି। ତଥାପି ଜଲ୍ଦି ଜଲ୍ଦି ଖାଇକିରି ଆସିଲି, ଆସି ପହଞ୍ଚିଗଲି ବିରିୟାନୀ ବକ୍ସ ପାଖରେ।
ସୁଦ୍ଧା ଆଉ ଗୋଟେ ଅର୍ଡ଼ର ଡେଲିଭରି ହେଇଗଲା। ଆଉ ୟା ସହିତ ଏଇଟା ହେଉଛି 11 ନମ୍ବର ଅର୍ଡ଼ର। ତ ମୋତେ ତ ଆହୁରି ନଅଟା ଅର୍ଡ଼ର କରିବାର ଅଛି ରାତି 12ଟା ଭିତରେ। ଦେଖାଯାଉ ହେଇପାରୁଛି ନା ନାହିଁ।
ମୁଁ ଆସିଥିଲି ଗ୍ୟାଲେରିଆ ମଲ୍ରେ, ସାର୍ମାନଙ୍କ ସହିତ ଦେଖାଗଲା। Sir,
Very good, very good job. ବଢ଼ିଆ କରୁଛ ତମେ।
Thank you.
ସବୁବେଳେ ସପୋର୍ଟ ରହିବ।
Thank you sir, thank you. ଗୋଟେ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ମାନେ ମଲ୍କୁ ଆସିଥିଲି ପିକଅପ୍ କରିବା ପାଇଁ, ଗ୍ୟାଲେରିଆ ମଲ୍କୁ। ସବୁଦିନ ତ ପିକଅପ୍ କରେ, ଆଜି ବି ପିକଅପ୍ କରି ଆସିଥିଲି। ଆଉ ସେମାନଙ୍କର ମାନେ ମଲ୍ର GM sir ଆଉ ମାନେ ମଲ୍ର ଯେଉଁ ବଡ଼ ବଡ଼ ଅଫିସର ଅଛନ୍ତି, ତ ସେମାନେ ବାହାରେ ଥିଲେ। ମୁଁ ଆସିଥିଲି, ମୋତେ ଆମର ଜଣେ ଭାଇ ମୋ ସହିତ ସେଲ୍ଫି ନେଉଥିଲେ। ତ ସେଲ୍ଫି ନେଲେ, ତ ସେତେବେଳେ ସେ ଭାଇ ମାନେ ସେ ସାର୍ ମାନେ ମୋତେ ଦେଖା ହେଇଗଲେ, ତ ମୋତେ ଡାକିଲେ ସେମାନେ। ମୁଁ ସେଇଠି ଯାଇଥିଲି, କହିଲେ ତୁମେ ଭିଡ଼ିଓସ୍ କର ନା? ମୁଁ କହିଲି ହଁ। କହିଲେ ତୁମ ଭିଡ଼ିଓସ୍ ଆମେ ଦେଖୁ, ବହୁତ ଭଲ କର। ମୁଁ କହିଲି ଆଜ୍ଞା, thank you, thank you. ତ ସେମାନଙ୍କ ସହିତ ଫଟୋ ବି ନେଇଥିଲି। ତା ସହିତ ମୋତେ ସେମାନେ ବି କହିଲେ ଯଦି କିଛି ଏଇଠି ଫୁଡ଼୍ ବ୍ଲଗିଂ ଉପରେ ଏଇଠି ଗୋଟେ ଭିଡ଼ିଓସ୍ କରିବା ଆମର ଫୁଡ଼୍ କୋର୍ଟ ଉପରେ, ଆଣ୍ଡ ତାଙ୍କର ମୋତେ ନମ୍ବର ବି ଦେଇଛନ୍ତି, ଇନ୍ କେସ୍ କିଛି ଯଦି ପ୍ରୋବ୍ଲେମ୍ ହେଲା ମେ ବି ଆମେ କିଛିଟା ହେଲ୍ପ ମିଳିଯିବ ଆମକୁ। ତା ମାନେ ଟାଇମ୍ ହେଲାଣି ସନ୍ଧ୍ୟା 6ଟା, ଆଉ ସନ୍ଧ୍ୟା 6ଟା ସୁଦ୍ଧା ଅର୍ଡ଼ର ହେଇଛି 11ଟା ମାତ୍ର। ତ ମୋତେ ଆହୁରି 9ଟା ଅର୍ଡ଼ର ଯେମିତି ହେଲେ ମାରିବାର ଅଛି। ତ ମାନେ ମୁଁ ରାତି 12ଟା ପର୍ଯ୍ୟନ୍ତ ବୁକିଂ କରିଛି, କିନ୍ତୁ ଏବେ ଆଉ ଅର୍ଡ଼ର ନାହିଁ। 5ଟା 4ଟା ପରଠାରୁ ଆଉ 6ଟା ଭିତରେ ଗୋଟେ ଅର୍ଡ଼ର ମୁଁ ମାରିଛି। ତ ମୋତେ ଆହୁରି ତ ସମୟ ଅଛି, ଯେମିତିକି ଦେଖିବା 6 ହେଲେ ଆହୁରି ମୋ ପାଖରେ 6 ଘଣ୍ଟାର ସମୟ ଅଛି।
ବାସ୍ ଖାଲି ଅପେକ୍ଷା ଆଉ 9ଟା ଅର୍ଡ଼ର ଯଦି ହେଇଗଲା ତ ଭଲ କଥା, ଯଦି ମାନେ ଭିଡ଼ିଓ କରୁଥିଲି ଗୋଟେ ଅର୍ଡ଼ର ଆସିଗଲା କେଏଫ୍ସିରେ। ତ ଆଉ ଡେରି କରିବାନି। ଏଠି ଆମର ବହୁତ ସାରା ମୋର ପାର୍ଟନର୍ସ ଅଛନ୍ତି, କାହାକୁ ଅର୍ଡ଼ର ମିଳୁଛି ତ କାହାକୁ ଅର୍ଡ଼ର ମିଳୁନି। ମୁଁ ଯିବି କେଏଫ୍ସିକୁ ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ।
ଦେଖୁ ଦେଖୁ ଦିନ ଚାଲିଗଲା, ସନ୍ଧ୍ୟା ହେଇଗଲା ଗାଇସ୍। ଆଉ ସନ୍ଧ୍ୟା ସୁଦ୍ଧା 490 ଟଙ୍କା ଟୋଟାଲ୍ ହେଇଛି ୟାର୍ନିଂ, ତା ସହିତ 11ଟା ଅର୍ଡ଼ର ହେଇଛି। ଆଉ ମୁଁ ବର୍ତ୍ତମାନ ଗୋଟେ ଅର୍ଡ଼ରକୁ ଧରିକି ଯାଉଛି, କେଏଫ୍ସିରୁ ଯାଉଛି ଫରେଷ୍ଟ ପାର୍କ। ମାନେ ଆମର ଯେଉଁ ବର୍ତ୍ତମାନ ଯାଇଥିଲି ରିସେଣ୍ଟଲି ସେଇ ଆପାର୍ଟମେଣ୍ଟକୁ, ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟକୁ, ତ ପୁଣି ଥରେ ଏଇ ଅର୍ଡ଼ରଟା ସେଇ ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟ। ଖାଲି ସେତେବେଳେ ଯାଇଥିଲି ବି ବ୍ଲକ୍, ଏବେ ଯିବି ଏ ବ୍ଲକ୍କୁ।
ସୋ ଗାଇସ୍, 6:30 ସୁଦ୍ଧା ଆଉ ଗୋଟେ ଅର୍ଡ଼ର ଡେଲିଭରି ହେଇଗଲା। 307 ଟଙ୍କା କ୍ୟାସ୍ ଅନ୍ ଡେଲିଭରି ଥିଲା, ଏଇଟା କ୍ୟାସ୍ କଲେକ୍ଟ ହେଇଗଲା। ତ ଏଇ ଅର୍ଡ଼ରରେ ଆମକୁ ମିଳୁଛି କେତେ ଟଙ୍କା? 29 ଟଙ୍କା ମିଳିଲା। 6:30 ସୁଦ୍ଧା ମୋର ହେଇଯାଇଛି 13ଟା ଅର୍ଡ଼ର, ଆଉ 7ଟା ଅର୍ଡ଼ର ଦରକାର।
ସୋ ଗାଇସ୍, ଆପଣମାନେ ରାସ୍ତା ଦେଖିପାରୁଥିବେ କେଉଁ ଭଳି ରାସ୍ତାରେ ମୁଁ ଆସିଛି ଡେଲିଭରି କରିବା ପାଇଁ। ଆଉ ଏଇ ଅର୍ଡ଼ରଟା ଡେଲିଭରି ଅଲରେଡ଼ି କରିସାରିଲିଣି, ଆସିଥିଲି କେଶୁରା। ଏଇ ଅର୍ଡ଼ରଟା ମିଶାଇଦେଲେ ମୋର ହେଇଗଲା 14ଟା ଅର୍ଡ଼ର। ତ ମୋତେ ତାପରେ ଆଉ 6ଟା ଅର୍ଡ଼ର ଦରକାର ରାତି 12ଟା ସୁଦ୍ଧା। ମୋର ଟାଇମ୍ ହେଇଗଲା 7ଟା। ଦେଖିଦେବା ଏଇଟା 14 ନମ୍ବର ନା। ଭାଇ, ଗାଡ଼ି ଏବେ ଆକ୍ସିଡେଣ୍ଟ କରିଦେଇଥାନ୍ତି, ମାନେ ଭିଡ଼ିଓ ଚକରରେ ଗାଡ଼ି ଆକ୍ସିଡେଣ୍ଟ କରିଦେଇଥାନ୍ତି, ସତ କଥା।
ସକାଳୁ 9ଟାରୁ ବୁଲି ବୁଲି ସନ୍ଧ୍ୟା 7ଟା ହେଇଗଲା, ଅର୍ଡ଼ର ହେଇଛି 15ଟା। ଆଉ ଏବେ ଆସି ଗୋଟେ ପହଞ୍ଚିଗଲି ଗୋଟେ ଅର୍ଡ଼ର ପିକଅପ୍ କରିବା ପାଇଁ ଗ୍ରେନ୍ସରେ। ତ ଏଇ ଅର୍ଡ଼ରଟା ନେଲେ ମୋର ହେଇଯିବ 16ଟା। ତ ୟା ପରେ ମୋତେ ଆଉ 4ଟା ଦରକାର ଅଛି। ଏଇଟା ମୋର ଯିବାର ଅଛି ସାମନ୍ତରାୟପୁର। ମାନେ ଇଭିନିଂ ଟାଇମ୍ରେ ଏମିତି ଲୋକେସନକୁ ଦେଉଛି, ମାନେ ଯେଉଁଥିରେ କି ଟାଇମ୍ ଟେକିଂ ଅଧିକ। ମୁଁ ଯାଇଥିଲି କେଶୁରା, କେଶୁରା ତ ଭାଇ ଯିବା ଆସିବା ହିଁ ଘଣ୍ଟାଟି ପଳାଉଛି। ତ ତାପରେ 4ଟାରୁ 6ଟା ଭିତରେ ସବୁ ମାତ୍ର 2ଟା ଅର୍ଡ଼ର ମାରିଛି, ଗୋଟେ 20 ଟଙ୍କା, ଗୋଟେ 25 ଟଙ୍କା। ତ ମାନେ କ'ଣ ୟାର୍ନିଂ ହେଇଥିବ ଆପଣ ଭାବିପାରୁଥିବେ। ଚାଲନ୍ତୁ, ବର୍ତ୍ତମାନ ତ 7ଟା ହେଲା, ମୋ ପାଖରେ ଆହୁରି 7, ଆହୁରି 4-5 ଘଣ୍ଟାର ସମୟ ଅଛି। ମୁଁ 12ଟା ପର୍ଯ୍ୟନ୍ତ ବୁକ୍ କରିଛି, ମାନେ 5 ଘଣ୍ଟାର ସମୟ ଅଛି। ତ ଭାବୁଛି ହେଇଯିବ ବୋଲି, କାହିଁକିନା ଏଇଟା ହେଉଛି ମୋର 15 ନମ୍ବର ଅର୍ଡ଼ର। ତ ୟାପରେ 5ଟା ବାସ୍ ଖାଲି ଦେଖାଯାଉ ହେଉଛି ନା ନାହିଁ, ସେଟାକୁ ମାନେ ଫୁଲି ଏକ୍ସାଇଟେଡ଼, କାହିଁକିନା ମାନେ ଅନବିଲିଭେବଲ୍ ସେଇଟା ଥିଲା। ମୁଁ ଭାବିନଥିଲି ଆଜି କାମକୁ ଆସିବି, ମୁଁ ଭାବିଥିଲି ପୁରା ମୋର ଆଜି ଗଲା ଦିନ ଯାକ, କିନ୍ତୁ ଷ୍ଟିଲ୍ ମାନେ ଭଗବାନଙ୍କ ଦୟାରୁ ଆସିଲି କାମକୁ, ଗାଡ଼ି ସବୁ ଠିକ୍ ହେଇଗଲା। ଆଉ ଅର୍ଡ଼ର ବି ମାନେ ଏତେ ଖରାପ ନାହିଁ, ଅଲଗା ପିଲା ଅପେକ୍ଷା ମୋର ଏତେ ବି ଖରାପ ନାହିଁ। ବଟ୍ ଦେଖିବା କ'ଣ ହେଉଛି ଆଗକୁ। ଆଉ
ଟାଇମ୍ ହେଲାଣି 7:40। ଆଉ ମୁଁ ଯେମିତି ଆପଣଙ୍କୁ କହିଲି, ଗୋଟେ ଅର୍ଡ଼ର ପିକଅପ୍ କରିବା ପାଇଁ ମୁଁ ଯାଇଥିଲି ଗ୍ରେନ୍ସରେ। ଆଉ ଗ୍ରେନ୍ସରେ ଜଣେ ଭାଇଙ୍କ ସହିତ ଦେଖା ହେଇଗଲା, ବହୁତ ଖୁସି ଲାଗିଲା। ତ ଯାହା ହଉ, ମୋତେ ବହୁତ ଖୁସି ଲାଗିଲା କି ସବୁ ରେଷ୍ଟୁରାଣ୍ଟରେ ମୋତେ ଜାଣିଗଲେଣି ଆଉ ଚିହ୍ନି ପାରୁଛନ୍ତି ଭାଇମାନେ, ସେଇଟା ଗୋଟେ ବହୁତ ଖୁସି ଲାଗିଲା।
ଟାଇମ୍ ହେଇଗଲା 8ଟା ଅଧେ। ତ ଏବେ ଗୋଟେ ଅର୍ଡ଼ରକୁ ମୁଁ ଡେଲିଭରି କଲି ଜାଗମରା ସାଇଡ଼୍ରେ। ତ ଏଇ ଅର୍ଡ଼ରଟା ମୁଁ ଆସିଥିଲି ଦମ୍ ଲଦିଦରୁ। ତ ଏଇଟା ମୋତେ ମିଳିଗଲା 600 ଟଙ୍କା। ତ ତା ସହିତ ମୋର ଅର୍ଡ଼ର ହେଇଗଲା 16ଟା ଭଳିଆ ଲାଗୁଛି। ହଁ, 16ଟା, ଆଉ ମାତ୍ର 4ଟା ଅର୍ଡ଼ର ଦରକାର।
ଭାଇ, ହେବ ନା ନାହିଁ? 8:30 ହେଇଗଲା, ଆଉ 4ଟା ଅର୍ଡ଼ର ଦରକାର। I Hope କି ମିଳିଯିବ, ବଟ୍ ଟିକେ ମାନେ ନର୍ଭସ୍ ଫିଲ୍ ହେଉଛି। ବଟ୍ ତଥାପି ଦେବ ଭାଇ ଜୋସ୍ ହାରିବନି। ତ ଗାଇସ୍, ମୁଁ ଥିଲି ଜାଗମରା ଜୋନ୍ରେ, ତ ଆଉ ଗୋଟେ ଆସିଗଲା ଅର୍ଡ଼ର 68 ରୁପିସ୍ର, ମାନେ ଚେକପଟ୍ ବିରିୟାନୀ କ'ଣ ଗୋଟେ ଲେଖା ହେଇଛି। ମୁଁ କହିଲି ହଉ ଛାଡ଼, ଚେକପଟ୍ ହଉ କି ମେକପଟ୍ ହଉ, ଯାହା ବି ହେଲା ଆମକୁ ଦରକାର ଅର୍ଡ଼ର, ଚେକପଟ୍ ହଉ କି ମେକପଟ୍ ହଉ। ହଁ, ଏଇଟା କେଉଁଠି ଅଛି ଦେଖିବା। ଆଚ୍ଛା, ଏଇପଟେ ରୋଡ଼ରେ ଅଛି ନା। ଓକେ, ସିଧା ଯିବା ଗାଇସ୍, ଆମେ ଅର୍ଡ଼ରକୁ ପିକଅପ୍ କରିବା।
ସୋ ଗାଇସ୍, ଟାଇମ୍ ହେଇଗଲା 9ଟା, ଆଉ 9ଟା ସୁଦ୍ଧା ଆଉ ଗୋଟେ ଅର୍ଡ଼ର ଡେଲିଭରି ହେଇଗଲା। ମୋତେ ଜଲ୍ଦି ଜଲ୍ଦି ଯିବାର ଅଛି ମୋ ଜୋନ୍ ପାଖାପାଖି। ଏଇଟା ମୁଁ ଏମିତିରେ ବି ମୋ ଜୋନ୍ରେ ଅଛି, ବଟ୍ ଦେଖିବା ଏଇ ଅର୍ଡ଼ରଟା କେତେଟା ମିଳୁଛି। ସେଇଟା ଛାଡ଼ନ୍ତୁ, ଆଜି ଯେହେତୁ ଅର୍ଡ଼ର ଟାର୍ଗେଟ୍ ଦେଇଛି ଆମକୁ ଆହୁରି କେତେଟା ଅର୍ଡ଼ର ଦରକାର। ଏଇଟା 17 ନମ୍ବର ହେଲା ଭଳିଆ ଲାଗୁଛି, ଆଉ 3ଟା ଅର୍ଡ଼ର ଦରକାର। ଦେଖାଯାଉ ହେଇପାରୁଛି ନା ନାହିଁ। ଏବେ ଗୋଟେ ଅର୍ଡ଼ର ପିକଅପ୍ ହେଲା ୱାଓ ମୋମୋରୁ। ହଁ, ତ କଷ୍ଟମର ଲୋକେସନ୍ ରଙ୍ଗ ଅଛି ବୋଲି ସେ ମୋତେ ଫୋନ୍ କରିଥିଲେ କି ମୁଁ ଗୋଟେ ଲୋକେସନ୍ ଦେଉଛି, ସେଇ ଲୋକେସନ୍କୁ ପଳେଇ ଆସିବ। ସେ ମୋତେ ହ୍ୱାଟ୍ସଆପ୍ରେ ଲୋକେସନ୍ ପଠାଇବେ ବୋଲି କହିଲେ, ବଟ୍ ପଠାଇ ନାହାନ୍ତି ଏପର୍ଯ୍ୟନ୍ତ। ଆଉ ଏମିତି କିଛି ଲୋକମାନଙ୍କ ପାଇଁ ଆମମାନଙ୍କର ଟାଇମ୍ଟା ୱେଷ୍ଟ ହେଉଛି, ତା ସହିତ ଆମେ ହଇରାଣ ହେବା ପାଇଁ ପଡ଼ୁଛି। ମାନେ 1.5 କିଲୋମିଟର ଦେଇଥିଲା, ମୋତେ 20 ଟଙ୍କା ଦେଇଥିଲା। ପଇସାଟା ଦେଖନ୍ତୁ, ଅର୍ଡ଼ର ମାନେ ହେଉନି ବୋଲି ମୁଁ କେତେ ଇରିଟେଡ଼୍ ଅଛି। ମୋତେ ଲାଷ୍ଟରେ କହୁଛନ୍ତି ଆମେ ଗୋଟେ ଜାଗାକୁ ବୁଲିବା ପାଇଁ ପଳେଇ ଆସିଛୁ, ଆଉ ତୁମେ ଏଇ ଜାଗାକୁ ଟିକେ ଧରିକି ପଳେଇ ଆସିବ ପ୍ଲିଜ୍, ଆଉ ଯାହା ଏକ୍ସଟ୍ରା ଚାର୍ଜେସ୍ ହେବ 10 ଟଙ୍କା 20 ଟଙ୍କା ମୁଁ ଦେଇଦେବି। ମୋତେ ମାନେ କ'ଣ କହିବି ତାଙ୍କୁ? ସେ ମୋତେ କହୁଛନ୍ତି 10 ଟଙ୍କା 20 ଟଙ୍କା ମୁଁ ଦେଇଦେବି। ଆରେ ଭାଇ, ମୋତେ ପଇସା ଦରକାର ନାହିଁ, ତୁମ ଲୋକେସନ୍ ଠିକ୍ ଦେଇଥାନ୍ତ। ତାପରେ ମୁଁ ବାଧ୍ୟ, କାରଣ ଆମ ପାଖରେ ଆଉ କିଛି ଅପସନ୍ ନାହିଁ, ବୁଝିପାରୁଛନ୍ତି? ମୁଁ ଯଦି ମନା କରିବି, ସେ ଅର୍ଡ଼ର କ୍ୟାନସଲ୍ ଫ୍ୟାନସଲ୍ କରିବ, ତାପରେ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ, ପୁଣି ଇନସେଣ୍ଟିଭ୍ଟା ମିଳିଯାଉଥିଲେ ହେଲେ ମିଳିବନି। ଭାଇମାନେ, ସେଇ ଅର୍ଡ଼ରଟା ମୁଁ ଯେମିତି ଆପଣଙ୍କୁ କହିଥିଲି ଲୋକେସନ୍ ରଙ୍ଗ ଅଛି, ତ ତଥାପି କଷ୍ଟମର ମୋତେ ହ୍ୱାଟ୍ସଆପ୍ରେ ଯେଉଁ ଲୋକେସନ୍ ଦେଇଥିଲେ ମୁଁ ସେଇ ଲୋକେସନ୍ରେ ଆସିକି ଡେଲିଭରି କରିଦେଲି। ତ ମୋତେ କଷ୍ଟମର ଏକ୍ସଟ୍ରା ମାନେ 150 ଟଙ୍କା ଦେଲେ। ତ ମାନେ ଲଙ୍ଗ୍ ଲୋକେସନ୍ରେ ଆସିବା ପାଇଁ ମୋତେ ସେ 150 ଟଙ୍କା ଦେଇଛନ୍ତି। ତ ମୁଁ ଏଠି ଆସିକି ଡେଲିଭରି ମାର୍କ କରିବି, ଦେଖନ୍ତୁ ହେବ କି ନାହିଁ, ମୋତେ ଡାଉଟ୍ ହେଉଛି। ତ ନିଡ଼୍ ମୋର୍ ହେଲ୍ପକୁ ମୋତେ ଯିବା ପାଇଁ ପଡ଼ିବ। ତ ରିଚ୍ ସପୋର୍ଟକୁ ମୁଁ ମାରୁଛି, ମୋତେ କଲ୍ ଆସିବ, କାହିଁକିନା ମୁଁ ଲୋକେସନ୍ର ବାହାରେ ଯେହେତୁ ଅଛି, ତ ମୋତେ କଲ୍ ଆସିବ। Delivery this order, reach supporter option ଆସୁଛି। ମୋତେ ରିଚ୍ ସପୋର୍ଟକୁ ମୁଁ କଲ୍ କରିଛି, ତ ମୋତେ ସପୋର୍ଟରୁ କଲ୍ ଆସିଲେ ମୁଁ କହିବି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ, ତ ମୁଁ ସେଇଠିକି ଯିବା ପାଇଁ ପଡ଼ିଲା। ये आप कस्टमर को फ़ोन करके बात भी कर सकते हैं मैम, उसमें कोई दिक्कत नहीं है। ओके सर, ओके मैम, देखता हूँ एक मिनट। हाँ, हो गया, हो गया। Thank you, thank you, thank you.
ତ ଗାଇସ୍, ଯେହେତୁ ମୋତେ କଷ୍ଟମର 150 ଟଙ୍କା ଟିପ୍ସ ଦେଲେ, ତ ଟିପ୍ସ କେଉଁଥିପାଇଁ ଦିଅନ୍ତି? ଟିପ୍ସ ମାନେ ଆମେ କିଛି ଖାଇବୁ, ନହେଲେ କିଛି ପିଇବୁ, ନହେଲେ କିଛି ଗୋଟେ ମାନେ ଏମିତି କିଛି। ତ ସେଇଥିପାଇଁ ଯେହେତୁ ସେ 150 ଟଙ୍କା ଦେଇଛନ୍ତି, ତ ଆମକୁ ତ ଖାଇବାର ଅଛି ନା ଭାଇ, ଭୋକରେ କାହିଁକି ଡେଲିଭରି କରିବା? କଷ୍ଟମର ଯଦି ଦେଉଛନ୍ତି, ଆମକୁ ହେଲ୍ପ କରୁଛନ୍ତି, ତ ଆମେ କାହିଁକି ତାଙ୍କ ପଇସାଟା ଭଲରେ ୟୁଟିଲାଇଜ୍ କରିବା। ତ ଯିବା କେଉଁଠି ଯଦି ଟିକେ ସୁବିଧା ହେଲା, କ'ଣ ଟିକେ ଖାଇବା। ଭାଇମାନେ, ଆଜି ଆମେ ଏଇଠୁ ଅର୍ଡ଼ର କରି ଖାଇବା। ଆମେ ଡାଇନିଂ ଇନ୍ କରିବା, ଡାଇନିଂ କରିବା। ଆମେ ଆଇସ୍କ୍ରିମ୍ ଗୋଟେ ଖାଇବା। ଯେମିତିକି ଆଇସ୍କ୍ରିମ୍ କେଉଁଠି ଅଛି ଏଠି? ଏଇଟା ନା କ'ଣ? ଏଇଥିରେ ନୁହଁ, ଏଇଥିରେ ବି ନୁହଁ, ଏଇଥିରେ ଅଛି। ଆମେ ଏଇଟା ଅଛି 30 ରୁପିସ୍ର ଗୋଟେ ଆଇସ୍କ୍ରିମ୍ଟା ଅଛି, ଏଇଟା ଆମେ ଅର୍ଡ଼ର କରିବା। 30 ରୁପିସ୍ ଏଡ଼୍, ବାସ୍ ଏଡ଼୍ କରିବେ। ଆଉ କ'ଣ ଆମକୁ ତ ବାସ୍ କିଛି ଦରକାର ନୁହଁ। Add to cart 30 rupees. ତାପରେ ଭାଇ କେଉଁଟା କାର୍ଟକୁ ଆମେ ଗଲେ, ବାସ୍ ଏଇଟା ଲେଖା ହେଇଛି 31 ରୁପିସ୍ ଦେବା ପାଇଁ ପଡ଼ିବ ଆମକୁ, ମାନେ GST ସହିତ 31 ରୁପିସ୍ ଦେବାର ଅଛି। ଚେକ୍ ଆଉଟ୍, ଅର୍ଡ଼ର ନାଉ, 31 ଟଙ୍କା ଆମକୁ ଦେବାର ଅଛି। ଅର୍ଡ଼ର ନାଉ କରିବା, ସବମିଟ୍, ସ୍କିପ୍, ସବମିଟ୍ ଆମେ କରିଦେଲେ ଅର୍ଡ଼ର ରେଡ଼ି ହେଇଗଲା। ମୁଁ ପ୍ଲିଜ୍ କମ୍ପ୍ଲିଟ୍ your payment. ଆଚ୍ଛା, ମୋତେ ଏଇଠି 31 ଟଙ୍କା ସ୍କାନ୍ କରିବାର ଅଛି। ଚାଲନ୍ତୁ, ମୁଁ ସ୍କାନ୍ କରିଦେଉଛି। ଏବେ ଆମର ସ୍କାନ୍ କମ୍ପ୍ଲିଟ୍ ହେଇଗଲା, ଆମର ବିଲ୍ ଆସିଗଲା। ତ ଆମେ ଯିବା। ଭାଇ, ଏଇଟା ଦେଇଦେବ, ଗୋଟେ ଆଇସ୍କ୍ରିମ୍ଟା ଅଛି। ଭାଇ, ଆଇସ୍କ୍ରିମ୍ ଗୋଟେ ଦେଇଦେବ। ବିଲ୍ରେ ଯାହା ଖର୍ଚ୍ଚ କର, ଗୋଟେ ଆଇସ୍କ୍ରିମ୍ ଦିଅ ଆମକୁ ଖାଇବାକୁ। ହେଁ, ପେମେଣ୍ଟ ହେଇନି ଭାଇ। ଦେଖ, ପେମେଣ୍ଟ ମୁଁ କରିଛି, ମୋ ଆକାଉଣ୍ଟରୁ କଟିଛି। ଭାଇ କହୁଛନ୍ତି ହେଇନି ପେମେଣ୍ଟ। ହେଇଛି ନା ନାହିଁ କୁହ ଭାଇ? ଗୋଟେ ଘଣ୍ଟା କାମ କଲେ 30 ଟଙ୍କା, ଜାଣିଛ କି ନାହିଁ? ଦେଇଦିଅ ଜଲ୍ଦି, ଆଇସ୍କ୍ରିମ୍ ଦେଇଦିଅ। Hi guys, welcome to Burger King. Bye bye. ଆଜି କଷ୍ଟମର ଆମକୁ 150 ଟଙ୍କା ଟିପ୍ସ ଦେଇଥିଲେ, ତ ମୁଁ କହିଲି ଗୋଟେ ଆମେ ଆଇସ୍କ୍ରିମ୍ ଖାଇଦେବା। ତ ଆମର ଆଇସ୍କ୍ରିମ୍ ବର୍ତ୍ତମାନ ରେଡ଼ି ହେଉଛି। ଯେମିତିକି ଏଠି ଦେଖନ୍ତୁ, ଭାଇ ଆମର ଆଇସ୍କ୍ରିମ୍ ତୟାର କରୁଛନ୍ତି। ଆମ ବିଲ୍ ଅଛି, କଷ୍ଟମର ଆମକୁ 150 ଟଙ୍କା ଟିପ୍ସ ଦେଇଛନ୍ତି। ତ ଭାଇମାନଙ୍କୁ ଦେଖନ୍ତୁ, ମୋର ଆଇସ୍କ୍ରିମ୍ ଆସିଗଲା। ବିଲ୍ ଆଉ ମୋତେ ଦରକାର ନାହିଁ, ତ ଦେଇଦିଅ। Thank you, thank you. ମୁଁ କଷ୍ଟମର 30 ଟଙ୍କା ମାନେ 150 ଟଙ୍କା ଟିପ୍ସ ଦେଇଥିଲେ, ତ ମୁଁ ଭାବିଲି ଟିକେ ଆଇସ୍କ୍ରିମ୍ ଖାଇବା ଇଚ୍ଛା ହେଲା। ତ ବର୍ଗର କିଙ୍ଗରେ 30 ଟଙ୍କାରେ ଆଇସ୍କ୍ରିମ୍ ମିଳୁଛି, ତ ମୁଁ ଭାବିଲି ଟିକେ ଖାଇଦେବା। ଯାହା ହଉ, thank you. Customer ପାଇଁ ଆମେ ଆଇସ୍କ୍ରିମ୍ ଖାଇପାରିଲେ, ବହୁତ ଖୁସି ଲାଗିଲା। ଭାଇ, ଆମର ହେଇଛି 180 ଦିନ। ତ ଆଇସ୍କ୍ରିମ୍ ଖାଇବା, ତାପରେ ଅର୍ଡ଼ରକୁ ପିକଅପ୍ କରିବା। ବର୍ଗର କିଙ୍ଗରେ ଅର୍ଡ଼ରଟା ଅଛି, ଆଇସ୍କ୍ରିମ୍ ଖାଇସାରିଲା ପରେ ଯିବା ବର୍ଗର କିଙ୍ଗରୁ ଅର୍ଡ଼ରଟା ପିକଅପ୍ କରିବା। ମାନେ ଆଇସ୍କ୍ରିମ୍ ଖାଇକି ତ ତଳକୁ ପଳେଇ ଆସିଲି, କିନ୍ତୁ ଗୋଟେ କଥା ମୁଁ ଜାଣିବାକୁ ପାଇଲି, ଯଦି ନିଶ ରଖିବ ଭାଇ, ଆଇସ୍କ୍ରିମ୍ ଖାଇପାରିବନି। ପୁରା ନିଶରେ ସବୁଆଡ଼େ ଆଇସ୍କ୍ରିମ୍ ହେଇଯାଉଛି, ମାନେ ଦେଖିଲେ ଜଣାପଡ଼ୁଛି ଗୋଟେ ରାକ୍ଷସ ଖାଇଲା ଭଳିଆ। ତ ଯାହା ବି ହଉ, କଷ୍ଟମର 30 ଟଙ୍କା ଟିପ୍ ଦେଇଛନ୍ତି, ମାନେ ଏଇ ଅର୍ଡ଼ର ଯେଉଁ ଯାଉଛି, ଏଇ ଅର୍ଡ଼ର ବି କଷ୍ଟମର 30 ଟଙ୍କା ଟିପ୍ ଦେଇଛନ୍ତି। ଆଉ ସେତେବେଳେ ମୋତେ କଷ୍ଟମର 150 ଟଙ୍କା ଟିପ୍ସ ଦେଇଥିଲେ, ତ ମୁଁ ଭାବିଲି ଟିକେ ଖାଇଦେବା ଆଇସ୍କ୍ରିମ୍ ଗୋଟେ, ସେଥିପାଇଁ ଖାଇଦେଲି। କାହିଁକିନା ମଲ୍ ମାନଙ୍କରେ ଆମେ ଏମିତି ବେସିକାଲି ଖାଉନୁ, କାହିଁକିନା ଆମ ପାଖରେ ଏତେ ପଇସା ନାହିଁ କି ଆମେ ଯାଇକି ବଡ଼ ବଡ଼ ମଲ୍ରେ ଖାଇବୁ। ତ ଆଜି କଷ୍ଟମର ପଇସାରେ ଆମେ ଖାଇଦେଲେ, ଆଉ ଏବେ ଯିବା ଅର୍ଡ଼ରକୁ ଡେଲିଭରି କରିବା। ସୋ ଗାଇସ୍, ମୁଁ ଏଇ ଅର୍ଡ଼ରଟାକୁ ଡେଲିଭରି କରିବା ପରେ ମୋତେ ଆଉ ଗୋଟେ ଅର୍ଡ଼ର ଦରକାର ଥିଲା, ଆଉ ଏଇ ଅର୍ଡ଼ରଟା ବର୍ତ୍ତମାନ ଆସିଗଲା ପାର୍କଲ୍ୟାଣ୍ଡ ରେଷ୍ଟୁରାଣ୍ଟରେ। ମାନେ ଏଇ ପାଖାପାଖି ମୋତେ ଲାଗୁଛି ପଛକୁ ଯିବା ପାଇଁ ପଡ଼ିବ। ମୁଁ ଯେହେତୁ ଆଗକୁ ପଳେଇ ଆସିଛି, ମୋତେ ପୁଣି ଥରେ ରିଟର୍ନ କରି ପଛକୁ ଯିବା ପାଇଁ ପଡ଼ିବ ମୋତେ ଯାହା ଲାଗୁଛି। ବର୍ତ୍ତମାନ ଆସିଥିଲି ପାର୍କଲ୍ୟାଣ୍ଡ ରେଷ୍ଟୁରାଣ୍ଟକୁ ଗୋଟେ ଅର୍ଡ଼ର ପିକଅପ୍ କରିବା ପାଇଁ, ଆଉ ଏଠାରେ ଜଣେ ସାର୍ଙ୍କ ସହିତ ଦେଖାଗଲା। ସେ ବସିଥିଲେ, ତ ସେ ସେଠି ବସିଥିଲେ ମାନେ ରେଷ୍ଟୁରାଣ୍ଟରେ, ତ ମୋତେ ଦେଖିଦେଲେ। ସେ ମୋତେ କହିଲେ, ମୋ ସେ କ୍ୟାମେରା ଦେଖି, ମାନେ ହେଲମେଟ୍ ଲାଗିଛି, ସେ ଦେଖି ଜାଣିଦେଲେ। କହିଲେ, ଚିହ୍ନି ପାରୁଛ? ମୁଁ କହିଲି, ଆଜ୍ଞା ନାହିଁ। କହିଲେ, ତମେ ମୋତେ ଚିହ୍ନି ପାରୁନ, କିନ୍ତୁ ମୁଁ ତମର ପୁରା ବାୟୋଡାଟା ଜାଣିଛି। ମୁଁ କହିଲି, ଆଚ୍ଛା। ତାପରେ ଆସିଲେ, ହାତ ମିଶେଇଲୁ ଭାଇ, ଟିକେ ବହୁତ ଖୁସି ଲାଗିଲା। ଯାହା ହଉ, ମାନେ ଏତେ ବଡ଼ ବଡ଼ ଲୋକ ମାନେ ଭିଡ଼ିଓସ୍ ଦେଖନ୍ତି। ସକାଳେ ବି ସେମିତି ଦେଖିଥିଲେ ଆମର ମଲ୍ରେ ସେଇ ସାର୍ ମାନେ, ଆଉ ଏବେ ବି ଏଠି ଜଣେ ସାର୍ମାନଙ୍କ ସହିତ ଦେଖାଇଗଲା, ବହୁତ ଖୁସି ଲାଗିଲା ସେ ମାନେ ସାର୍ଙ୍କ ସହିତ ମିଶିକିରି। ଆଉ ସେ ବି ବହୁତ ଖୁସି ହେଇଗଲେ, ନାଇଁ ତମ ସହିତ ଦେଖା ହେବ ବୋଲି ଭାବିନଥିଲି, ଆଜି ଅନଏକ୍ସପେକ୍ଟେଡ଼ ମାନେ ଦେଖା ହେଇଗଲା, ମୋତେ ବି ଖୁସି ଲାଗିଲା। ସେ କହିଲେ, ନାଇଁ ତମ କାମକୁ ଭଲ ଅଛି, ଏମିତି ସେମିତି ଯାହା ହେଇଗଲା। ମୋତେ ବି ଦିଲ ସେ ଖୁସି ଲାଗିଲା, because ଏତେ ବଡ଼ ବଡ଼ ଲୋକମାନେ ଆମର ଭିଡ଼ିଓସ୍ ଦେଖନ୍ତି ମୋର। ତ ମାନେ ମୋତେ ନିଜେ ପ୍ରାଉଡ଼ ଫିଲ୍ ହେଉଛି। କ'ଣ ପାଇଁ ଜାଣିଛନ୍ତି? ଗୋଟେ ଜୋମାଟୋ ଡେଲିଭରି ବୟକୁ ଏତେ ଲୋକ ଏତେ ରେସପେକ୍ଟ ଦିଅନ୍ତି, ମାନେ ବାହାର ଲୋକ ଦିଅନ୍ତି ନା କି ଜୋମାଟୋର ମାନେ କଷ୍ଟମର 90% ଲୋକ ଭାଇ ମାନେ ଜୋମାଟୋ ପିଲାକୁ ରେସପେକ୍ଟ ଦିଅନ୍ତିନି, କିନ୍ତୁ ମୋର ଯେଉଁମାନେ ଭିଉଅର୍ସ, ମୋର ଯେଉଁମାନେ ମାନେ ଫଲୋଅର୍ସ ଅଛନ୍ତି, ସେମାନେ ବହୁତ ଭଲ ରେସପେକ୍ଟ ଦିଅନ୍ତି ଭାଇ। That's why I really love my, ମାନେ I really love you my all, କ'ଣ କହିବି, ଫଲୋଅର୍ସ, ସବସ୍କ୍ରାଇବର ଯାହା ବି ହେଲେ ଭାଇ ସମସ୍ତଙ୍କୁ। ଆଉ ମୋତେ ତ ଇଂଲିଶ ଆସେନି, ଜାଣିଥିବେ ଭଲ ଭାବରେ, ବଟ୍ ଯାହା ବି ହେଲେ ଚାଲନ୍ତୁ ଏଇ ଅର୍ଡ଼ରକୁ, ଲାଷ୍ଟ ଅର୍ଡ଼ରକୁ, ମାନେ ଏଇଟା ଲାଷ୍ଟ ତ ହେବନି, 10ଟା 27 ଯେହେତୁ ଅଛି, ଏଇଟା ପରେ ଆହୁରି ଅର୍ଡ଼ରକୁ ଡେଲିଭରି କରିବା। ଏଇଟା ଦେଇଦେଲେ ଆମର ଟାର୍ଗେଟ୍ କମ୍ପ୍ଲିଟ୍ ହେଇଯିବ। ଗାଇସ୍, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା। ଆଉ ଏ ଭାଇମାନେ ଯେଉଁ ଅଛନ୍ତି, ଏଇ ଭାଇମାନେ ବି ଭିଡ଼ିଓସ୍ ଦେଖୁଥିଲେ। ତ ଭାଇ, ଟିକେ ହାଇ କରିଦିଅ। ଯାହା ହଉ, thank you, thank you. ଯାହା ହଉ, ଭାଇମାନେ ଦେଖୁଥିଲେ ଭିଡ଼ିଓ ମାନେ, ଆଉ ସେମାନଙ୍କ ଅର୍ଡ଼ର ଥିଲା, ସେମାନଙ୍କୁ ମୁଁ ଆସିକି ଭାଇ ଏମିତି ଗୋଟେ ସୁନ୍ଦର ପଦା ଭିତରକୁ ଆସିକି ଦେଲି। ଏମିତି ରାସ୍ତା ପୁରା ଏତେ ଖରାପ, ବିଶ୍ୱାସ କରିବେନି।
ପୁରା ଅଲଗା ପ୍ରକାର ଖରାପ, ମାନେ ମେନ୍ ରୋଡ଼, ସୁନ୍ଦରପଦା ମେନ୍ ରୋଡ଼ରୁ ଭିତରକୁ 2-3 କିଲୋମିଟର, 2 କିଲୋମିଟର ପାଖାପାଖି ଭିତରକୁ ଆସିବ, ପୁରା ଏମିତି ରାସ୍ତା। ମୋତେ କଷ୍ଟମର ପୁରା ମାନେ ସେ ଯେଉଁ ଭାଇ ଲାଇନ୍ରେ ଥିଲେ, ସେ ପୁରା ଏପଟ ସେପଟେ ଏପଟ ସେପଟେ କହି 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 ଆସିଲି। ମାନେ ଗାଇଡ଼ ନ କରିଥିଲେ ଭାଇ ଆସିପାରିବେନି। ମାନେ ଏମିତି ଜାଗାରୁ ଆସିଛି, ଗାଇଡ଼ ନ କଲେ ତ ଟୋଟାଲ୍ ଆସି ହେବନି। ହେଲେ ଦେଖନ୍ତୁ ଭାଇ, କେଉଁ ଟାଇପ୍ର ପାଣି ଭାଇ, ପୁରା ଗାଡ଼ି ପଶି ଯାଉଛି ମାନେ ପାଣିରେ। ଏପଟେ ଗୋଟେ ପାଣି, ଏଇଠି ଗୋଟେ ପାଣି, ମାନେ ପାଣି ତ ପାଣି, ମାନେ ଖାଲ ହେଇଯାଇଛି ଭାଇ, ସେଇଥିପାଇଁ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଦେଖ ପୁରା ଅଲଗା ପ୍ରକାର ଏଇଠି ସିନ୍। ତ ମୁଁ ଏଇଠୁ ବାହାରେ ଯିବି, ସିଧା ମୋ ଜୋନ୍କୁ ଯିବି। ଟାଇମ୍ ହେଲାଣି 10:41, ମୋର ସ୍ଲଟ୍ ଅଛି 12ଟା ପର୍ଯ୍ୟନ୍ତ। ଏବେ ଟିକେ ଆମେ ପେଟ୍ରୋଲ ପକେଇଦେବା ଗାଡ଼ିରେ, ଦିନ ସାରା ପେଟ୍ରୋଲ ପକେଇ ନଥିଲି।
ମୋତିର ପିଲା ନା।
ଭାଇ, ଟିକେ ପକେଇଦେବ?
ବନ୍ଦ ହେଲା ବେଳକୁ ଆଇଲେ କ'ଣ?
ହବ ନା ହବନି?
ହବ ନା ହବନି?
ଆଚ୍ଛା, ନାଇଁ, ମୁଁ ଯାଉଥିଲି ତ, ଏବେ ପକେଇଦେଲେ କାଲି ପାଇଁ ସୁବିଧା ହେବ।
ରଖୁଛୁ ସବୁ ସେଇଠି ହଜୁଛନ୍ତି ସବୁ।
ମାନେ ମାସ ହିସାବରେ କେତେ ହେଲାଣି?
302 ପକେଇଦିଅ ଭାଇ। ଭାଇ, ଏଇଟା ଅର୍ଡ଼ର ନା କ'ଣ? ଦେଖ, ଆମକୁ ଏତେ ଯାଏ ଅର୍ଡ଼ର ଦେଉଛନ୍ତି। ଏତିକ ବ୍ୟାଗ୍, ଏତିକ ଅର୍ଡ଼ରକୁ ମୋତେ ଧରିକି ଯିବାର ଅଛି। ସୋ ଗାଇସ୍, ଏଇ ଅର୍ଡ଼ରଟା ଦେଖନ୍ତୁ, ମାନେ ତିନିଟା କ'ଣ ଅଛି, 15ଟା କାଜୁ ଗୁଠି। ତ ସେଥିପାଇଁ ତିନିଟା ପ୍ୟାକ୍ ହେଇଛି, ତ ଗୋଟେ ଗୋଟେରେ ପାଞ୍ଚଟା ଲେଖା ପ୍ୟାକ୍ ହେଇଛି। ତ ସବୁ ଯାକ ଧରିକି ଯିବାର ଅଛି ମୋତେ। ଏଇ ଅର୍ଡ଼ରଟା ଦେଇଦେବା, ଲାଷ୍ଟ ହେଇଯିବ ମୋର। ମୋ ତ ଟାର୍ଗେଟ୍ ଏମିତିରେ ହେଇଯାଇଛି, ବାସ୍ ଖାଲି ସ୍ଲଟ୍ ପାଇଁ ଯେମିତି ହେଲେ କରିବାର ଅଛି। ଗାଇସ୍, ଟାଇମ୍ ହେଲାଣି 11:30, ଆଉ ଗୋଟେ ଅର୍ଡ଼ରକୁ ମୁଁ ପିକଅପ୍ କଲି ନାଇସ୍ ଆଇସ୍କ୍ରିମ୍ରେ। ଏ ଅର୍ଡ଼ରଟା ମୋତେ ଧରିକି ଯିବାର ଅଛି ଜଗମୋହନ, ଜାଗମରା ITR college ପାଖାପାଖି। ଆଉ ହେଇଗଲା 11:51, ଆଉ ମୋର ଲାଷ୍ଟ ଅର୍ଡ଼ରକୁ ମୁଁ ଆସିଥିଲି ଜାଗମରା ଡେଲିଭରି କରିବା ପାଇଁ। ମୁଁ ବର୍ତ୍ତମାନ ଡେଲିଭରି କରିଦେଲି। ତ ମୁଁ ସାଙ୍ଗେ ସାଙ୍ଗେ ଅଫଲାଇନ୍ ମାରିଦେଉଛି ଆଇଡ଼ିକୁ, ନହେଲେ ମୋତେ ପୁଣି ଥରେ ମାନେ ଅର୍ଡ଼ର ଦେଇଦେବ। ତ ମୁଁ ରେଟିଂ ବି 10 ଦେଇଦେଉଛି, କାହିଁକିନା ମୁଁ ଜୋମାଟୋରେ କାମ କରୁଛି, ତ ରେଟିଂ ତ ଦେବାକୁ ପଡ଼ିବ ହିଁ। ଚାଲନ୍ତୁ, ସେ ଲେଖିଲା 63 ପ୍ଲସ୍ 4 ଟଙ୍କା ରିଟର୍ନ ପାଇଁ ମିଳିଲା। ତା ସହିତ ଓକେ ଦେବେନ୍ଦ୍ର ଲେଖିଲା, ମାନେ thank you ପାଇଁ। ତ ଏଠି ମୋତେ ଦେଖାଉଛି ଅନଲାଇନ୍ ଯିବା ପାଇଁ, ବଟ୍ ମୁଁ ଯିବିନି, ମୋର କମ୍ପ୍ଲିଟ୍ ହେଇଯାଇଥିବ ମୁଁ ଯାହା ଭାବୁଛି। ହଁ, ଦେଖନ୍ତୁ, ମୋର ଅଲରେଡ଼ି 12ଟା ସ୍ଲଟ୍ କମ୍ପ୍ଲିଟ୍ ହେଇଯାଇଛି। ଯେମିତିକି ଆମର ଥିଲା 12ଟା ଅର୍ଡ଼ରରେ 251 ଟଙ୍କା, 16ଟା ଅର୍ଡ଼ରରେ 400 ଟଙ୍କା, ତାପରେ 20ଟା ଅର୍ଡ଼ରରେ 600 ଟଙ୍କା। ତ ଯାହାକି ମୋର ଗାଡ଼ି ଖରାପ ହେଇଥିଲା, ତଥାପି ମୁଁ କମ୍ପ୍ଲିଟ୍ କରିଦେଲି। ତ ଆଜିର ଇନକମ୍ କଥା ଯଦି କହିବା, ମୁଁ ଆଜି ଲଗ୍ଇନ୍ କରିଥିଲି ସକାଳ 9ରୁ ଆଉ ରାତି 12 ହେଇଗଲା। ସକାଳ 9ରୁ ରାତି 12 ଭିତରେ ଅର୍ଡ଼ର ୟାର୍ନିଂ ହେଇଛି 880 ଟଙ୍କା, ଆଉ ଅଫର୍ ମିଳିଛି 600 ଟଙ୍କା, ଯାହାଫଳରେ 1480 ଟଙ୍କା ହେଇଛି, ଯେଉଁଥିରେକୁ 300 ଟଙ୍କା ପେଟ୍ରୋଲ ଯାଇଛି। ଟାଇମ୍ ହେଲାଣି 12:20, ଆଉ 12:20 ସୁଦ୍ଧା ମୋର ତ ଟାର୍ଗେଟ୍ ସବୁ କିଛି ହେଇଗଲା। ମାନେ ମୋର ଟାର୍ଗେଟ୍ ତ ହେଇଗଲା 11ଟାରେ, କିନ୍ତୁ ଲାଷ୍ଟର ଆମର ସ୍ଲଟ୍ କମ୍ପ୍ଲିଟ୍ ଯେହେତୁ ହେଇନଥିଲା, ମୁଁ ସେଇଥିପାଇଁ ବାଧ୍ୟ ହେଇକରି ମୋତେ କରିବା ପାଇଁ ପଡ଼ିଲା ରାତି 12ଟା ପର୍ଯ୍ୟନ୍ତ। ଆଉ ଲାଷ୍ଟ ମୋମେଣ୍ଟରେ ପକାଇଦେଲା ଜାଗମରା ITR college ପାଖକୁ, ତ ସେଇଠୁ ପୁଣି ରିଟର୍ନ ହେବା ପାଇଁ ପଡ଼ିଲା। ତ ଟାଇମ୍ ହେଲାଣି 12:30। ତ ଭାଇ, ପୁରା ଦିନର ମେହନତ ଆଜି ବେକାର ଯାଇଥାନ୍ତା, କିନ୍ତୁ ହେଇଗଲା, ମାନେ ଭଲ। ମୁଁ ଭାବିନଥିଲି ଆଜି ମୋର ଟାର୍ଗେଟ୍ ହେବ ବୋଲି, କାହିଁକିନା ଗାଡ଼ି ଖରାପ ହେଇଗଲା, ତ ତା ସହିତ ପୁରା ଦିମାଗ ଖରାପ ହେଲା। ସେଥିପାଇଁ ମୁଁ ଯାଇଥିଲି, ଗାଡ଼ି ଚେଞ୍ଜ ଫେଞ୍ଜ କରିକି ଆସିଲି, କିନ୍ତୁ ହେଇଗଲା ଫାଇନାଲି। ତ ତା ସହିତ ଅର୍ଡ଼ର ଆଣିକି ଦେଖିଲେ କଷ୍ଟମର ବି ଆମକୁ ଟିପ୍ସ 180 ଟଙ୍କା ପାଖାପାଖି ଆଜି ଟିପ୍ସ ମିଳିଯାଇଥିଲା। ଆଣ୍ଡ ବହୁତ ସାରା ଆଜି ବହୁତ ସାରା ଲୋକମାନଙ୍କ ସହିତ ଦେଖା ହେଲା, ଯେମିତିକି ମଲ୍ରେ ଆମର GM ସାର୍ଙ୍କ ସହିତ ଦେଖା ହେଲା, ଆଉ ଗୋଟେ ରେଷ୍ଟୁରାଣ୍ଟରେ, ପାଲକାନ ରେଷ୍ଟୁରାଣ୍ଟରେ କ'ଣ, ସେଠି ଜଣେ ସାର୍ଙ୍କ ସହିତ ଦେଖା ହେଲା। ତା ସହିତ ଆଉ ଆହୁରି ବହୁତ ସାରା ଭାଇମାନଙ୍କ ସହିତ ଏମିତି ତ ରେଗୁଲାର ଦେଖା ହୁଏ। ଆଣ୍ଡ I Hope ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।